+2 ପରୀକ୍ଷାରେ ବାଲେଶ୍ୱରର ନିଷ୍ଟ ହାୟର ସେକେଣ୍ଡାରୀ ସ୍କୁଲର ସଫଳ ପ୍ରଦର୍ଶନ। 595 ରଖି ଛାତ୍ର ପ୍ରତ୍ୟୁଷ ସମଗ୍ର ଓଡ଼ିଶାରେ ତୃତୀୟ। 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ଅଧୀନରେ ପରିଚାଳିତ ବାର୍ଷିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସମୂହ ନିଷ୍ଟ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ପରିଚାଳିତ ନିଷ୍ଟ ହାୟର ସେକେଣ୍ଡାରୀ ସ୍କୁଲର +2 ବିଜ୍ଞାନ ବିଭାଗକୁ 100% ସଫଳତା ମିଳିଛି। ସ୍କୁଲର ଛାତ୍ର ପ୍ରତ୍ୟୁଷ କୁମାର ରାଉତ 99.17% ଭାବେ ମୋଟ 595 ମାର୍କ ରଖି ନିଷ୍ଟ ଟପର ହେବା ସହିତ ସମଗ୍ର ଓଡ଼ିଶାରେ ତୃତୀୟ ସ୍ଥାନରେ ରହି ସଫଳତା ହାସଲ କରିଛନ୍ତି। ସର ଅନନ୍ତପୁର ଅଞ୍ଚଳର ପ୍ରତ୍ୟୁଷ ମ୍ୟାଟ୍ରିକ ପରୀକ୍ଷାରେ 563 ମାର୍କ ରଖିଥିବା ବେଳେ ନିଷ୍ଟରେ ପଢ଼ି +2 ବିଜ୍ଞାନ ପରୀକ୍ଷାରେ ଅଧିକ 32 ନମ୍ବର ରଖିବାରେ ସକ୍ଷମ ହୋଇଛନ୍ତି। ନିଷ୍ଟର ମୋଟ 53 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଥିବା ବେଳେ 131 ଜଣ ଛାତ୍ରଛାତ୍ରୀ 500ରୁ ଅଧିକ ନମ୍ବର ରଖିବାରେ ସଫଳତା ହାସଲ କରିଛନ୍ତି। ଶ୍ରେଷ୍ଠ 10 ଜଣଙ୍କ ଭିତରେ ଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଇକୃଷ୍ଣ ସାହୁ 588, କ୍ରିଷ୍ଣା ଜେନା 586, ପୂଜାରାଣୀ ପ୍ରଧାନ 581, ରାଜକୁମାର ଗିରି 580, ଶୁଭମ ପ୍ରଧାନ 579, ଅଙ୍କିତ କୁମାର ବେହେରା 573, ବାବା ସାଇ ପ୍ରତୀକ ଦାସ 573, ଅଂଶୁମାନ ପାଢ଼ୀ 573, ସୁମିତ୍ରା ସାହୁ 572, କୃଷ୍ଣା କାବେରୀ ଗିରି 570, ଦେବାଶିଷ ମଲ୍ଲିକ 567, ଚୁଲବୁଲି ନାୟକ 567, ପ୍ରକାଶ କୁମାର ସାହୁ 567, ପ୍ରକାଶ ଭଞ୍ଜ 566 ମାର୍କ ରଖି ନିଷ୍ଟର ସଫଳ ଛାତ୍ରଛାତ୍ରୀ ତାଲିକାରେ ସାମିଲ ହେବାର ଗୌରବ ଅର୍ଜନ କରିଛନ୍ତି। ସେହିପରି ନିଷ୍ଟ +2 କଳା ବିଭାଗରେ ମଧ୍ୟ 100% ସଫଳତା ମିଳିଛି। ଛାତ୍ର ଧନଞ୍ଜୟ ଗିରି 91.5% ଭାବେ ମୋଟ 549 ମାର୍କ ରଖି ନିଷ୍ଟ ଟପର ହେବାର ଗୌରବ ଅର୍ଜନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ନଲମଗଞ୍ଜ ସ୍ଥିତ କ୍ୟାମ୍ପସରେ ଆୟୋଜିତ କାର୍ଯ୍ୟକ୍ରମରେ ନିଷ୍ଟ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ହରିହର ରାଉତ କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମ୍ବର୍ଦ୍ଧିତ କରିଥିଲେ। ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସାଧୁବାଦ ଜଣାଇବା ସହ ସ୍କୁଲର ଶିକ୍ଷାଦାନର ଧାରା ସମ୍ପର୍କରେ ସେ ଆଲୋକପାତ କରିଥିଲେ। ପାଠପଢ଼ା ସାଙ୍ଗକୁ ନୈତିକ ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ନିର୍ମାଣର ଗୁରୁଦାୟିତ୍ୱ ନିଷ୍ଟ ହାୟର ସେକେଣ୍ଡାରୀ ସ୍କୁଲ ବେଶ୍ ସୁଚାରୁ ରୂପେ ତୁଲାଇ ପାରିଛି ବୋଲି ଶ୍ରୀ ରାଉତ କହିଥିଲେ।
393 ଦେଇଥିଲେ, ସାଇନ୍ସରେ ଦେଇଥିଲେ। ତା ମଧ୍ୟରୁ 385 ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଆଉ ଆଠ ଜଣ ସେକେଣ୍ଡ କ୍ଲାସ୍ ପାଇଛନ୍ତି। ଆଉ ସେଥିମଧ୍ୟରୁ 131 ପିଲା 500 ଉପରେ ରଖିଛନ୍ତି। ଆଉ ତାପରେ 54 ପିଲା ଆମର 90% ଏବଭ୍ ଅଛନ୍ତି। ହେଲା ସାଇନ୍ସ ରେଜଲ୍ଟ ଆମର, ଯେଉଁଟାକି ଆଉ ଅଦ୍ଭୁତପୂର୍ବ ସଫଳତା ଲାଭ କରିଛି। ତ ସେଥିପାଇଁ ଆମେ ଯେ ପିଲାମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ଯେଉଁ ଗାଇଡ଼ାନ୍ସ ଥିଲା ବା ଡିସିପ୍ଲିନ୍ ଥିଲା, ତ ସେଟାକୁ ପିଲାମାନେ ମାନିକିରି ତ ସେଟାକୁ ଭଲ ଭାବରେ ପାଠ ପଢ଼ିଛନ୍ତି, ସେଥିପାଇଁ ରେଜଲ୍ଟ ଭଲ ହେଇଛି। ଆଉ ତାପରେ ଆର୍ଟ୍ସରେ ମଧ୍ୟ ତ ଆମର ଗୋଟେ ପିଲା ଆମର A1 ପାଇଛି। ଆଉ ରେଷ୍ଟ ଆମର ଯେଉଁ 37 ପିଲା ମଧ୍ୟରୁ ସମସ୍ତେ ପାସ୍ ଆଉଟ୍ ହେଇଛନ୍ତି। ଆଉ ସେକେଣ୍ଡ କ୍ଲାସ୍ ପାଇଛନ୍ତି ଦୁଇ ଜଣ, ଆଉ ରେଷ୍ଟ ସବୁ 35 ପିଲା ପାଇଛନ୍ତି, ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଗାର୍ଡ଼ିଆନ୍ ମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଥିଲା, କାରଣ ଆମ ମାନେ ସହିତ ସେମାନଙ୍କର କୋଅପରେସନ୍ 100% ରହିଥିଲା ବୋଲି ଯେ ପିଲାମାନଙ୍କୁ ଆମେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ରଖିଥିଲୁ ଏବଂ ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ସେଥିପାଇଁ ମଧ୍ୟ ଉଭୟଙ୍କ ତରଫରୁ ଆମର ଥିଲା ବିଭିନ୍ନ ମାନେ ଉପଦେଶ ଥିଲା। ତ ସେଇ ଉପଦେଶ ମାଧ୍ୟମରେ ପିଲାମାନେ ମଧ୍ୟ ଆଗକୁ ଯାଇଛନ୍ତି ଏବଂ ଆମର ଯେଉଁ ପ୍ରାକ୍ଟିସ୍ ମଧ୍ୟ ସାର୍ମାନଙ୍କର ଯେଉଁଟା ହେଉଛି ରହିଛି, ସେଇଟା ମଧ୍ୟ ପିଲାମାନେ ଠିକ୍ ଭାବରେ ତାକୁ କରିଥିଲେ। ଆଉ ତାପରେ ବି ଆମେ ଯେଉଁ ଫାର୍ଷ୍ଟ ଇୟର୍ ପାଠଟାକୁ ଆମେ ଅଧିକ ଗୁରୁତ୍ୱ ଦେଇଥିଲୁ ଯେଉଁଠି ଏବଂ ତା ଦେହରେ ଏଣ୍ଟ୍ରାନ୍ସ କ୍ଲାସ୍ ମଧ୍ୟ ହେଇଥିଲା। ତ ତାପରେ ପିଲାମାନେ କ'ଣ ସେଇଠୁ ସେମାନେ ତାଙ୍କର ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ଯେଉଁ ଥିଲା ହାଇସ୍କୁଲରେ, ତ ସେ ପରିବର୍ତ୍ତନ ହେଇଗଲା ଏବଂ ସେକେଣ୍ଡ ଇୟର୍ ବେଳକୁ ସେମାନେ ଆମ ସହିତ ଏବଂ କଲେଜ ସହିତ ଏକଣ୍ଟେଡ଼ ହେଲେ ଏବଂ ଅଧିକ ଭାବରେ ପଢ଼ିବା ପାଇଁ ମଧ୍ୟ ମନସ୍ଥ କଲେ ଏବଂ ଯେଉଁଥିଫଳରେ ରେଜଲ୍ଟ ଆମେ ଭଲ ହେଉଛି କଲୁ। ଆଉ ତାପରେ ଆମେ ଆଗାମୀ ଦିନରେ ପିଲାମାନଙ୍କୁ ଆମେ ଏତିକି ଗୋଟେ କଥା କହୁଛୁ ଯେ ସେମାନେ ଯାହା ବି ରେଜଲ୍ଟ କରି, ଯେଉଁ ପ୍ରକାର ଡିସିପ୍ଲିନ୍ ଅବଲମ୍ବନ କରି ପାଠ ପଢ଼ିଛନ୍ତି, ତ ଆଗକୁ ସେଇଭଳି ମାନସିକତା ରଖିକରି ଆଗକୁ ଯାଇକି ଏଣ୍ଟ୍ରାନ୍ସ ବା କମ୍ପିଟେଟିଭ୍ ଏକ୍ଜାମରେ ସକ୍ସେସଫୁଲ୍ ହେବେ, ଏତିକି ଏମାନେ ସେମାନଙ୍କୁ ଆମେ ଆଶା କରୁଛୁ।
ନିଷ୍ଟରେ ଉତ୍ତମ ପାଠପଢ଼ା ସହିତ ଛାତ୍ରବତ୍ସଳ ଶିକ୍ଷକମାନଙ୍କ ଦାୟିତ୍ୱବୋଧତା ପାଇଁ ସେମାନଙ୍କୁ ଏହି କୃତିତ୍ୱ ମିଳିପାରିଛି ବୋଲି ଛାତ୍ରଛାତ୍ରୀମାନେ କହିଥିଲେ।
ଏଥର ମୋର କାଉନସିଲ୍ 2024ରେ ଅଛି 99%, ମାନେ 595 ମାର୍କ ରଖିଛି। ପ୍ରଥମେ ମୁଁ ଅନ୍ତପୁର ହାଇସ୍କୁଲରେ ପଢ଼ୁଥିଲି। ମୋତେ ଭରସା ଦେଇ ଆଣିଥିଲେ ନିଷ୍ଟ କଲେଜ ପରିବାର ତରଫରୁ। ଭରସା ମଧ୍ୟ ରଖିଛନ୍ତି। ମୁଁ ଏଠାରେ ବହୁତ ପରିଶ୍ରମ କରିଛି ଆଉ ସାର୍ମାନେ ବହୁତ ଆମ ପଛରେ ଲାଗିଛନ୍ତି। ଆମର ପ୍ରଥମରୁ କ୍ଲାସ୍ରେ ଏଣ୍ଟ୍ରାନ୍ସ ଲେବୁଲରେ ପାଠ ପଢ଼ା ହେଉଥିବା କାରଣରୁ କାଉନସିଲ୍ ଆମକୁ ବହୁତ ସହଜ ହେଇଥିଲା। ତାପରେ ମାର୍କ ରଖିବା ସହଜ ହେଇଥିଲା ଆମ ପାଇଁ। ସାର୍ମାନେ ଆମ ପଛରେ ବହୁତ ଲାଗିଥାନ୍ତି, ବହୁତ ପରିଶ୍ରମ କରନ୍ତି। ମାନେ କିପରି ପାଠ ପଢ଼ିଲେ ଆମକୁ ପୁରା ମୂଳରୁ ବେସ୍ କ୍ଲିଅର୍ ହେବ ଆଉ ଏଣ୍ଟ୍ରାନ୍ସ ପାଇଁ ସବୁଠୁ ସୁବିଧା ହେବ, ତାହା ସବୁବେଳେ ଲାଗିଥାନ୍ତି। ଆଉ ଆମକୁ ଭଲ ମଣିଷ ହେବା ପାଇଁ ମଧ୍ୟ ଶିକ୍ଷା ଦେଇଥାନ୍ତି। ନିହାତି ଭାବରେ ପ୍ରଥମ ସେ ମୋର ବାପା ମାଆଙ୍କୁ ଯିବ, କାରଣ ସେ ମୋତେ ସବୁବେଳେ ସାହସ ଦେଉଥିଲେ ଯେ ହଁ, ନିହାତି କରିହେବ ଏ କଲେଜରେ ପଢ଼ିଲେ। ଆଉ କଲେଜର ଯେ ଡିପାର୍ଟମେଣ୍ଟର ସବୁ ସାର୍ ଅଛନ୍ତି, ସେମାନେ ମଧ୍ୟ ବହୁତ ପରିଶ୍ରମ କରିଥିଲେ, ଦିନ ରାତି ପରିଶ୍ରମ କରି ଆସୁଥିଲେ। ତାପରେ ମୋ ପରିଶ୍ରମର ବହୁତ ବଡ଼ କାରଣ ମୋ ମାର୍କ ରହିବା ପଛରେ। ଏମ୍ ବର୍ତ୍ତମାନ ଅଛି ଯେ ଇଞ୍ଜିନିୟରିଂ ଲାଇନ୍ରେ ଯିବା ପାଇଁ, କିଛି ନୂଆ ଇନଭେନସନ୍ କରିବା ପାଇଁ।
ମୋ ନାଁ ଅଙ୍କିତ କୁମାର ବେହେରା। ମୋର ଚଳିତ ବର୍ଷ +2 ପରୀକ୍ଷାରେ 95.5% ରହିଛି। ମୋର ମେଟ୍ରିକରେ 90% ଥିଲା। ମୋର ଏଇ ସଫଳତା ପଛରେ ନିହାତି ଭାବରେ ମୋ ବାପା ମାଆଙ୍କର ତ ରହିଛି ହାତ, ତା ସହିତ ଆମର ଏଇ କଲେଜରେ ଯେଉଁ ଆମର ସାର୍ ମ୍ୟାଡ଼ାମ୍ ମାନେ ରହୁଛନ୍ତି, ସେମାନଙ୍କ ବି ପରିଶ୍ରମ ରହିଛି, ତା ସହିତ ମୋର ବି ପରିଶ୍ରମ ରହିଛି, ଆଉ ଭଗବାନଙ୍କ ଇଏରୁ ମୁଁ ରଖିଛି। ଆଉ ମୁଁ ସେମାନଙ୍କୁ ପ୍ରଥମେ ତ ନମସ୍କାର ଜଣାଉଛି। ତା ସହିତ ସେମାନେ ତ ବହୁତ ପରିଶ୍ରମ ପଛରେ କରିଛନ୍ତି, ଆଉ ସବୁ ସମୟ ସେମାନେ ଆମ କେମିତି ନମ୍ବର ରଖିବୁ, କେମିତି ଏଣ୍ଟ୍ରାନ୍ସ ଲାଇନ୍ରେ ଆମେ ଆମ ରାସ୍ତାର ସୁଫଳ ହେବ, ସେ ପ୍ରତି ସେମାନେ ବହୁତ ଦୃଷ୍ଟି ଦେଇଛନ୍ତି। ଆଉ କ୍ଲାସ୍ ମଝିରେ ସମସ୍ତେ ସବୁ ସମୟ କିଛି ଟପିକ୍ ପଢ଼ା ହେଲେ ହଠାତ୍ ଛିଡ଼ା ପଡ଼ି ତୁ ଆନ୍ସର୍ ଦେ, ଇଏ ସମସ୍ତେ ସବୁ ସମୟ ଲାଗି ରହିଛନ୍ତି।
ମୋ ନାଁ ଧନଞ୍ଜୟ ଗିରି। ମୁଁ ଚଳିତ ବର୍ଷ କଳାରେ 91% ରଖିଛି। ମ୍ୟାଟ୍ରିକ୍ ଏକ୍ଜାମ୍ରେ ମୋର 78% ଥିଲା। ତ ଏଇ ନିଷ୍ଟ କଲେଜକୁ ଆସିଲା ପରେ ମୋର 91% ବଢ଼ିଛି। ଏହାର ଶ୍ରେୟ ମୁଁ ପ୍ରଥମେ ମୋର ପିତାମାତା ଏବଂ ଶ୍ରୀ ଜଗନ୍ନାଥ, ତତ୍ପରେ ଆମ କଲେଜରେ ଥିବା ବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହୁଁଛି, କାରଣ ସେମାନଙ୍କ କଠିନ ପରିଶ୍ରମ ସହିତ ମୋର କଠିନ ପରିଶ୍ରମର ଫଳାଫଳ ମୋତେ ଏମିତି ରେଜଲ୍ଟ ମିଳିଛି।
ମୋ ନାଁ ମାନସୀ ବେହେରା। ମୁଁ ଏଇଥର ଚଳିତ ବର୍ଷ +2 ସାଇନ୍ସରେ ମୋର 92% ମାର୍କ ଅଛି। 10thରେ ମୋର 60% ମାର୍କ ଥିଲା। ଏଥର ମୁଁ 32% ଅଧିକ ମାର୍କ ରଖି +2ରେ 90% ଆଣିଛି। ଶ୍ରେୟ ଆମର ସବୁ ସାର୍ମାନେ ଏବଂ ମୋର ପରିଶ୍ରମ ଏବଂ ମୋ ବାପା ମାଆଙ୍କ। ଦିନକୁ 8-7 ଘଣ୍ଟା ପରିଶ୍ରମ। ଫ୍ୟୁଚରରେ ଡାକ୍ତର ହେବାର ସ୍ୱପ୍ନ ଅଛି।
ମୋ ନାଁ ହେଉଛି ପୂଜାରାଣୀ ପ୍ରଧାନ। ମୁଁ +2 ସାଇନ୍ସରେ ପଢ଼ୁଛି। ମୋର 10thରେ ଥିଲା 78%, ମୋର ଏବେ 96% ଅଛି +2ରେ। ତ ମୋର ଯାହା ବି ହେଇଛି ସବୁ ଏ କଲେଜର ସାର୍ମାନଙ୍କର ପରିଶ୍ରମ, ମୋର ପରିଶ୍ରମ ରହିଛି। ମୋ ବାପା ମାଆଙ୍କର ବି, ଏଇ ଆଣିକି ଏଠି ଯେଉଁ ପଢ଼େଇଲେ ସେମାନଙ୍କର ବି କିଛି ଅବଦାନ ରହିଛି, ଆଉ ସାର୍ମାନଙ୍କର ବି ବହୁତ ପରିଶ୍ରମ ଆଉ ମୋ ନିଜ ବି ପରିଶ୍ରମ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଫ୍ୟୁଚରରେ ମୋର ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ନିଷ୍ଟର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସମ୍ବର୍ଦ୍ଧନା ଉତ୍ସବ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Ma Lakshmi Jewelers, Vivekanand Marg, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439।
କିମ୍ବା ଇମେଲ୍ କରନ୍ତୁ admin@mkplast.in।